ହେଲା।
ଆଉ ଦେଖନ୍ତୁ, 3 ଦିନ ଧରି ଚାଲିଥିଲା ଏ ମଞ୍ଚରେ ଯାତ୍ରା। ଆଜି ଶେଷ ଦିବସରେ ଆଜି ତିନି ଦଳ ଯାକରେ ଶ୍ରେଷ୍ଠ ପୁରସ୍କାର ପାଇଛନ୍ତି ବାପି ଭାଇ, ଶ୍ରେଷ୍ଠ କଳାକାର ପାଇଛନ୍ତି। ଆପଣ ଦେଖନ୍ତୁ, ପ୍ରଥମ ସିଲ୍ଡ ବି ଆମେ ପାଇଛୁ।
ପାଖରେ ଗତିକେଶ୍ୱରଙ୍କ ପାଖରେ ଦେଖନ୍ତୁ ଆମର ବାପି ଭାଇ, ଏପଟେ ବର୍ଷା ପାଇଛନ୍ତି।
ଏପଟେ ବର୍ଷା ଦିଦି ଦେଖନ୍ତୁ, ବର୍ଷା ଦିଦି ବି ବେଷ୍ଟ କଳାକାର ଗୋଟେ ପାଇଛନ୍ତି। ଆପଣମାନେ ଦେଖୁଛନ୍ତି,
ଆଉ ଏପଟେ ତ ଆମର ମେନ୍ ସିଲ୍ଟା ଅଛି,
ବେଷ୍ଟ କଳାକାର ପାଇଛନ୍ତି ଆମର ବର୍ଷା ଦିଦି।
ମେନ୍ଟା ଭାଇମାନେ ଆମର ଧରିକି
ଏପଟେ ବି ଆମର ଶ୍ରେଷ୍ଠ କଳାକାର ବି ପାଇଛୁ, ଆଉ ମେନ୍ ସିଲ୍ଡ ବି ପାଇଛୁ।
ଭାଇ ଆଉ
ଦେଖନ୍ତୁ, ଲୁଣି ସାହି ଯାତ୍ରା ତରଙ୍ଗର କଳାକାରମାନେ। ଦେଖନ୍ତୁ, ଆଜି ଯାହା ହଉ ବାପା ଭାଇ ଏତେ ଅନେକ ଦିନ ପରେ, 8 ବର୍ଷ ପରେ ଗୋଟେ ବେଷ୍ଟ କଳାକାର ପାଇଛନ୍ତି, କେତେ ଖୁସି ଅଛନ୍ତି?
ଆଜି ଯାତ୍ରା ବହୁତ ପରିଶ୍ରମ ସମସ୍ତେ କଲେ ଆଉ କଳାକାରମାନେ ପାଇଛନ୍ତି।
ବହୁତ ଖୁସି। ବାବା ଗଣେଶଙ୍କ ଆଶୀର୍ବାଦ, ମା ଗଣେଶଙ୍କ ଆଶୀର୍ବାଦ, ପ୍ରଭୁ କାର୍ତ୍ତିକେଶ୍ୱରଙ୍କ ଆଶୀର୍ବାଦରେ ବର୍ତ୍ତମାନ ଅନୁଷ୍ଠାନ ତାଙ୍କ ଆଶୀର୍ବାଦରେ ମୁଁ ଏଇ ଜିନିଷ ପାଇଛି। ଦର୍ଶକଙ୍କର ଆଶୀର୍ବାଦ ନଥିଲେ ହେଇପାରୁନି କିଛି। ତାଙ୍କ ଆଶୀର୍ବାଦ ଭଲ ପାଇବା ହିଁ ମୁଁ ଏଇ ଜିନିଷ ପାଇଛି। ଆଜି ବହୁତ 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 ଖୁସି।
ବର୍ଷା ଦିଦି, କ'ଣ କହିବ ଆଜି, ମାନେ କେତେ ଖୁସି ଅଛି ଆଜି?
ମୁଁ ବହୁତ ଖୁସି। ମୁଁ ଏତେ ଖୁସି ଯେ ମୋ ପାଟିରୁ କିଛି ଭାଷା ହିଁ ବାହାରୁନି କହିବା ପାଇଁ।
ଯାହା ହଉ, ଆଜି ଅନେକ ଖୁସି ଅଛନ୍ତି।
ଦେଖନ୍ତୁ, ବେଷ୍ଟ କଳାକାର ପରେ ବର୍ଷା, ଆଉ ସବୁ ପାର୍ଟିର ଶ୍ରେଷ୍ଠ କଳାକାର ଆମର ବାପି ଭାଇ।
ବେଷ୍ଟ କଳାକାର ପାଇଛନ୍ତି ଆମର ବର୍ଷା ଦିଦି। ଆପଣମାନେ ଦେଖୁଛନ୍ତି, ଯାହାଙ୍କର କଣ୍ଠରେ ଯାଦୁ ଅଛି, ହଜାର ହଜାର ଦର୍ଶକ ବାନ୍ଧି ହୋଇ ଅଛନ୍ତି, ରହୁଛନ୍ତି, ସେଇ ଦିଦି ପାଇଛନ୍ତି, ବେଷ୍ଟ କଳାକାର ପାଇଛନ୍ତି। ଆଉ ଶ୍ରେଷ୍ଠ କଳାକାର ପାଇଛନ୍ତି ବାପି ଭାଇ।
ଗଡ଼ିକିଶୋରଙ୍କର ଗୋଟେ ଇଏ କରିଦିଅ ଦେଖି, ଗୋଟେ କର।
ଜୟ ଗଣେଶ ବାବା କି ଜୟ, ବାବା କି ଜୟ, ଗଣେଶ ବାବା କି ଜୟ, ମା ଦେଇ କି ଜୟ, ମା ଦେଇ କି ଜୟ, ବଜରଙ୍ଗବାଲି କି ଜୟ, ବଜରଙ୍ଗବାଲି କି ଜୟ, ଜୟ ପ୍ରଭୁ ଲୋକନାଥ କି ଜୟ, ପ୍ରଭୁ ଲୋକନାଥ କି ଜୟ, ପ୍ରଭୁ ଲୋକନାଥ କି ଜୟ। ବାବା ମଣି, ବାବା ମଣି, ବାବା ମଣି, ଏପଟେ ରାଜ ବୋଲାନ୍ତୁ ଏକ ବାର, ଆହୁରି ଏକ ବାର, ଆହୁରି ଏକ ବାର। ପ୍ରଭୁ କାର୍ତ୍ତିକେଶ୍ୱର ସହାୟତା ବୋଲାନ୍ତୁ ଏକ ବାର, ଆହୁରି ଏକ ବାର।
ହରି ଦେଖନ୍ତୁ, ସିଲି ଅନେକ ସିଲି ଆମେ ପାଇଛୁ ଆଜି, ବହୁତ ଖୁସି ଲାଗୁଛି। ଏ ବେଣାଗାଡ଼ିଆ କାଦୁଆରେ ଆମେ ଗତିକେଶ୍ୱର ମନ୍ଦିର ପୀଠରେ ଆପଣମାନେ ଦେଖୁଛନ୍ତି। କୁନି ଝିଅ ଆସିଥିଲେ ଆଜି ଆମ ପାଟିରେ ପ୍ରଥମ ଥର ପାଇଁ ଆଜି ରୋଲ୍ କରିଥିଲ, ଆଉ କେତେ ଖୁସି ଲାଗୁଛି ଆଜି?
ମତେ ବହୁତ ଖୁସି ଲାଗୁଛି।
ଯାହା ହଉ ଗୋଟେ ସିଲ୍ଡ ପାଇଲେ ଆଉ ବିଜେତା ହେଇକି ଗଲେ, ଆଉ କେତେ ଖୁସି ଲାଗୁଛି?
ମତେ ବହୁତ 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 ଖୁସି ଲାଗୁଛି, ଆଉ ମୁଁ ଖୁସିର ତୁଳନା କରିପାରୁନି।
ଯାହା ହଉ,
ଏତିକି କହିବି, ଆମ ଭାଇଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ। ଜୟ ଜଗନ୍ନାଥ।
ଭାଇ, ଏଇଠି ଗୋଟେ ଫଟୋ ଉଠା ବଳ। ଏଇଠୁ
ଦେଖନ୍ତୁ, ପ୍ରଥମ ସ୍ଥାନ ଅଧିକାର କରିଛି ସେ ଲୁଣି ସାହି। ଲୁଣି ସାହି ଯାତ୍ରା ତରଙ୍ଗ ବାବା ଗଡ଼ିକିଶୋର ନାଟ୍ୟ ସଂସଦ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସେ ସିଲ୍ ଧରି ଆମର ଠିଆ ହୋଇଛନ୍ତି ଆମ ଯାତ୍ରା ତରଙ୍ଗ ଜଣେ କଳାକାର ଯେ ସୁରଦଦା, ଯିଏକି ଏ ସମସ୍ତଙ୍କଠୁ ବୟୋଜ୍ୟେଷ୍ଠ ଜଣେ ଦଦା ଆମର ଅଛନ୍ତି, ସିଲ୍ ଧରି ବସିଛନ୍ତି। ଏପଟେ ଦେଖନ୍ତୁ, ଆମର କଳାକାରମାନେ ଅନେକ ଖୁସି ଅଛନ୍ତି।
ହଁ, ବଟା।
ଆସୁ।
ଦେଖନ୍ତୁ, ଆମର ମନୋଜ ବାବୁ ବି ଧରିଛନ୍ତି, ବଡ଼ ସିଲ୍ ଧରିଛନ୍ତି। ଏପଟେ ଆମର ଯାତ୍ରା ତରଙ୍ଗର ଆମର ଯିଏକି ଆମର ବର୍ଷା ଦିଦି, ଏପଟେ ବି ସିଏ ଅନେକ ଖୁସି ଅଛନ୍ତି।
ଆଜି ଗର୍ବର ବିଷୟ ଦେଖନ୍ତୁ, ସେ ପ୍ରଭୁଙ୍କ ଆଶୀର୍ବାଦରେ ଆମେ ପାଇଛୁ ଏକ ନମ୍ବର ସିଲ୍ ଲୁଣିସାହି ରାମନାଟକ ସଂସଦ। ଆପଣମାନଙ୍କ ଭଲ ପାଇବା ସ୍ନେହ ନିଶ୍ଚୟ ଆମକୁ ଯେଉଁ ପ୍ରକାର ଟାଣିକି ଆଣିଛି, ସେଇ ଭରସା ବିଶ୍ୱାସରେ ଆମେ ଆଜି ପ୍ରଥମଟେ ପାଇଛୁ। ଆପଣମାନଙ୍କର ଭଲ ପାଇବା ସଦା ସର୍ବଦା ରହୁ। ନିଶ୍ଚୟ ଆପଣମାନଙ୍କର ମନ ଖୁସି ଆଗକୁ ଆହୁରି ବଢ଼ିବ।
ଗୋଟେ ଫଟୋ ଉଠା, ଫଟୋ ଉଠା, ଏ ଆସ ଏପଟେ।
ଯାହା ଦେଖନ୍ତୁ, ଆଜି କେତେ ଖୁସି ଅଛନ୍ତି କଳାକାରମାନେ, ଆଜି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଆଜି ଲୁଣି ସାହି। ତିନି ଦଳ ଚାଲିଥିଲା ଏଠି କମ୍ପିଟିସନ୍ ଭିତରେ, ଆଜି ଲୁଣି ସାହି ପ୍ରଥମ ସ୍ଥାନ ଅଧିକାର କରିଛି। ଆପଣମାନେ ଦେଖୁଛନ୍ତି କଳାକାରମାନେ। ଦେଖନ୍ତୁ, ଆମର ବାଳି ମହାରାଜା ଧରିଛନ୍ତି ସିଲି, ମୁଣ୍ଡରେ ମୁଣ୍ଡେଇକି ଧରିଛନ୍ତି। ଆଉ ଦେଖନ୍ତୁ,
ପ୍ରଭୁଙ୍କ ଆଶୀର୍ବାଦରେ ଦେଖେ।
ସାମାନା ପତ୍ର ଟିକେ ନଦ।
ସେଇଠି ଉଠୁନ, ଭଲ ଆସିବ।
ମସ୍ତ ଆସିଛି ପୁରା। ମସ୍ତ ମସ୍ତ। ଭାଇ, ମତେ ଟିକେ ରେ।
ଦି ଜଣଙ୍କର।
ଦୁଇ ଲବକୁଶ। ଦେଖନ୍ତୁ, ଛୋଟ କଳାକାର ମାନେ କେତେ ଖୁସି ଅଛନ୍ତି ଆଜି।
ଆମର ଲବକୁଶ କେତେ ଖୁସି ଅଛ ଆଜି ପାଇଛି ଆମେ କପ। ଗଡ଼ିକିଶୋର ହରିବୋଲ ଗୋଟେ ଦିଅ।
ଜୟ ଗଡ଼ିକିଶୋର ବାବା କି ଜୟ।
ଜୟ।
ଗଡ଼ିକିଶୋର ବାବା କି ଜୟ। ଜୟ ଗଡ଼ିକିଶୋର ବାବା କି ଜୟ।
ଦେଖନ୍ତୁ କେତେ ଖୁସିର ମାହୋଲ ଆପଣମାନେ ଦେଖୁଛନ୍ତି। ଏ ବାବା ଗଡ଼ିକିଶୋର ନାଟ୍ୟ ସଂସ୍ଥା ପ୍ରଥମ ସ୍ଥାନ ଅଧିକାର କରିଛି ବେଣାଗାଡ଼ି ଆକାରରେ। ପ୍ରଥମ ସ୍ଥାନ ଅଧିକାର କରିଥିବାରୁ ଲୋକଙ୍କ ଭିତରେ କେତେ ଖୁସି ଅଛି ଆପଣମାନେ ଦେଖନ୍ତୁ। ହେଉଛନ୍ତି ସେଇ ମହାବୀର ଯୁବକ ସଂଘର ଯୁବକମାନେ ବହୁତ ଅନେକ ଖୁସି ଅଛନ୍ତି। ଓଡ଼ିଶାରେ ପ୍ରଥମ ସ୍ଥାନ ଅଧିକାର କରିଛି। ଦେଖନ୍ତୁ, କଳାକାରଙ୍କ ମନରେ କେତେ ଖୁସିର ମାହୋଲ ପ୍ରଥମ ସ୍ଥାନ ଅଧିକାର କରିଥିବାରୁ। ବାବା ଗତିକେଶ୍ୱରଙ୍କ ମନ୍ଦିର ପୀଠରେ ବେଣାଗାଡ଼ିଆ କାଦୁଆର ଦୃଶ୍ୟ ହେଉଛନ୍ତି ଆମର।
ବର୍ଷରେ ଫଟୋ ଆସୁନି, ଆସୁନି ଫଟୋଟା।
ସେଇ ବଜରଙ୍ଗବାଲି ମନ୍ଦିର ପୀଠରେ ଚାଲିଥିଲା ଯାତ୍ରା। ଦେଖନ୍ତୁ ସେ ମନ୍ଦିର କିଭଳି ସୌନ୍ଦର୍ଯ୍ୟ କାରୁକାର୍ଯ୍ୟ ହୋଇଛି, ଆପଣମାନେ ଦେଖନ୍ତୁ। ସିଲ୍ ଜିତିଲୁ, ସମସ୍ତେ ଖୁସିରେ ଭୋଜି ଖାଇ ଘରକୁ ଫେରିବୁ। ଲୁଣିସାହି ଆଜି ପ୍ରଥମ ସ୍ଥାନ ଅଧିକାର କରିଛି, ଆପଣମାନେ ଦେଖନ୍ତୁ। ଶେଷରେ ଆଜି ମଜାମସ୍ତି କଲୁ, ଭୋଜି ଭାତ ଖାଇ ଘରକୁ ଯିବୁ। ଆପଣ ଯଦି ଭିଡ଼ିଓ ଦେଖିବା ପାଇଁ ଭଲ ଲାଗୁଥିବ, ଆପଣ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାବୁ।